ବର୍ତ୍ତମାନ ଆମେ ଅନୁଶୀଳନୀ 7ର କ ବିଭାଗ କରିବା। ଏହାର 1 ନମ୍ବର ଆଇର ପ୍ରଶ୍ନ, ସାଇନ୍ ଥିଟା। ଏଇଟା 1 ନମ୍ବର ଆଇର ପ୍ରଶ୍ନ, sin theta into cot theta। ଆମେ ଏଟାକୁ ଦୁଇଟି ଉପାୟରେ କରିପାରିବା, ଅନୁପାତ ଅନୁସାରେ କରିପାରିବା, ସୂତ୍ର ଅନୁସାରେ ମଧ୍ୟ କରିପାରିବା। ସାଇନ୍ ଥିଟାକୁ ଆମେ ଲେଖିପାରିବା p by h, cot theta ହେଲା ବି ବାଇ ପି। ଫଳରେ ପି ପି କଟିଗଲା। କଟିଗଲା ପରେ ଆମେ କଣ ପାଇଲେ? B by h। B by h ଟା ହେଲା cos theta। B by h ହେଲା cos theta। ତ ବର୍ତ୍ତମାନ ଆମେ ପାଇଲେ sin theta into cot theta ର ମୂଲ୍ୟ cos theta ସହିତ ସମାନ। ବର୍ତ୍ତମାନ ଆମେ ସେକେଣ୍ଡ ପ୍ରଶ୍ନକୁ ଯିବା, ବା ଏଟାକୁ ଆମେ ଅନ୍ୟ ଉପାୟରେ ମଧ୍ୟ କରିପାରିବା। ସୂତ୍ର ଅନୁସାରେ sin theta ଆଉ cot theta ର ଭାଗକ୍ରିୟା ସମ୍ପର୍କ ହେଲା cos theta by sin theta। ବର୍ତ୍ତମାନ sin theta sin theta cancel ହେଇଗଲେ ଆଉ ରହିଲା cos theta। ଆମେ ଅନୁପାତ ସମ୍ପର୍କ ଅନୁସାରେ କରନ୍ତୁ ବା ସୂତ୍ର ଅନୁସାରେ କରନ୍ତୁ, ମୂଲ୍ୟ ଏକା ବାହାରିବ। ବର୍ତ୍ତମାନ ଆମେ 1 ନମ୍ବରର ସେକେଣ୍ଡ ବିଟ୍ ବା ଡବଲ I ଯିବା। ଡବଲ I ର ପ୍ରଶ୍ନଟି cos theta into tan theta, cos theta into tan theta। ଠିକ ସେଇଭଳି ଭାବରେ ଆମେ ଅନୁପାତ ଅନୁସାରେ କରିପାରିବା, ନହେଲେ ସୂତ୍ର ଅନୁସାରେ କରିପାରିବା। ସୂତ୍ର ଅନୁସାରେ କଲେ cos theta ଆଉ tan theta ର ଭାଗକ୍ରିୟା ସମ୍ପର୍କ ହେଲା sin theta by cos theta। ବର୍ତ୍ତମାନ ଏଇ cos theta cos theta cancel ହେଲା, ଆଉ ରହିଲା sin theta। ବର୍ତ୍ତମାନ cos theta into tan theta ର ମୂଲ୍ୟ ହେଲା sin theta। ଏଟାକୁ ମଧ୍ୟ ଆମେ ଭାଗ ଅନୁପାତ ସମ୍ପର୍କ ଅନୁସାରେ କରିପାରିବା। Cos theta ହେଲା b by h ଆଉ tan theta ହେଲା p by b। B b cancel ହେଲା ପରେ ଆମେ ପାଇଲେ p by h, ଆଉ p by h ହେଲା sin theta ର ଅନୁପାତ ସମ୍ପର୍କ, ତେଣୁ ଏହାର ମୂଲ୍ୟ ହେଲା sin theta। ତେଣୁ ସୂତ୍ର ଅନୁସାରେ କରନ୍ତୁ ବା ଅନୁପାତ ସମ୍ପର୍କ ଅନୁସାରେ କରନ୍ତୁ, ମୂଲ୍ୟ ଏକା ବାହାରିବ। ତୃତୀୟ ପ୍ରଶ୍ନଟି ଅଛି sin theta into sec theta into cot theta। Sin theta into sec theta into cot theta। ଅନୁପାତ ଅନୁସାରେ କଲେ sin theta ହେଲା p by h, sec theta ହେଲା h by b, ଆଉ cot theta ହେଲା b by p। ବର୍ତ୍ତମାନ ଏଠି b b cancel ହେଲା, h h cancel ହେଲା, p p ମଧ୍ୟ କ୍ୟାନସେଲ ହେଲା। ବର୍ତ୍ତମାନ ଏହାର ମୂଲ୍ୟ ହେଇଗଲା 1। ତେଣୁ sin theta into sec theta into cot theta ର ମୂଲ୍ୟ ହେଲା 1। ଠିକ ସେଭଳି ଭାବରେ ଯଦି ଆମେ ସୂତ୍ର ଅନୁସାରେ କରିବା, ଏଟା ହେଲା sin theta, sec theta ର ବିଲୋମୀ ସମ୍ପର୍କ ହେଲା 1 by cos theta ଏବଂ cot theta ର ଭାଗକ୍ରିୟା ସମ୍ପର୍କ ହେଲା cos theta divided by sin theta। ତ ବର୍ତ୍ତମାନ ଏଠି sin theta, ଏଠି sin theta cancel ହେଲା, cos theta ଆଉ cos theta। ବର୍ତ୍ତମାନ ଏହାର ଗୁଣଫଳ ହେଲା 1। ସେଇଭଳି ଭାବରେ ଚତୁର୍ଥ, ଫୋର୍ଥ ପ୍ରଶ୍ନ, 1 ନମ୍ବର ଆଇଭି, ଯାହା ଆମକୁ ଦେଇଛି cos theta into cosec theta into tan theta, cos theta into cosec theta into tan theta। ତେଣୁ ସୂତ୍ର ଅନୁସାରେ cos theta ୟାର ବିଲୋମୀ ସମ୍ପର୍କ ହେଲା 1 by sin theta। Tan ଥିଟାର ଭାଗକ୍ରିୟା ସମ୍ପର୍କ ହେଲା sin theta by cos theta। Sin theta sin theta cancel ହେଲା, cos theta cos theta ମଧ୍ୟ। ବର୍ତ୍ତମାନ ଏହାର ଗୁଣଫଳ ହେଲା 1। ଠିକ ସେଇଭଳି ଭାବରେ ଏହାକୁ ମଧ୍ୟ ଆମେ ଅନୁପାତ ଅନୁସାରେ କରିପାରିବା। ବର୍ତ୍ତମାନ ଫିଫ୍ଥ, ପଞ୍ଚମ ପ୍ରଶ୍ନଟି ଅଛି, tan theta is equal to 1 ହେଲେ, tan theta is equal to 1 ହେଲେ tan theta plus cot theta ର ମୂଲ୍ୟ କେତେ? ଆମକୁ tan theta ର ମୂଲ୍ୟ 1 ଦେଇ ଦେଇଛି ଆଉ ଦେଇଛି ନିରୂପଣ କରିବାକୁ tan theta plus cot theta ର ମୂଲ୍ୟ କେତେ। Tan theta 1 ହେଲେ cot theta କେତେ ହବ? Tan ଆଉ cot ଭିତରେ ବିଲୋମୀ ସମ୍ପର୍କ ଅଛି, ତେଣୁ cot theta is equal to 1 by tan theta। ଲବରେ 1 ଅଛି ଆଉ ହରରେ ଯୋଉ tan theta ଅଛି, ତାର ମୂଲ୍ୟ ଆମେ 1 ବୋଲି ଆମକୁ ଦିଆଯାଇଛି। ତେଣୁ tan theta ଜାଗାରେ ଆମେ 1 ଲେଖିଦେଲେ 1 by 1 is equal to 1। ତେଣୁ cot theta ର ମୂଲ୍ୟ ହେଲା 1। Tan theta ଟା 1 ହେଲେ cot theta 1 ହେବ। ଫଳରେ tan theta plus cot theta ର ମୂଲ୍ୟ କେତେ ହବ ନା, tan theta ର ମୂଲ୍ୟ ଆମକୁ 1 ଦେଇଥିଲା, ଆମେ cot theta ର ମୂଲ୍ୟ 1 ନିରୂପଣ କଲେ 1 plus 1 is equal to 2। ତ ବର୍ତ୍ତମାନ ଆମେ ପାଇଲେ tan theta is equal to 1 ହେଲେ tan theta plus cot theta ର ମୂଲ୍ୟଟା ହେଇଯିବ 2। ବର୍ତ୍ତମାନ ଆମେ 1 ନମ୍ବର VI ପ୍ରଶ୍ନକୁ ଯିବା, ଯୋଉଠି ଆମକୁ ଦିଆଯାଇଛି tan square theta plus cot square theta, tan square theta plus cot square theta, ତାପରେ minus cosec square theta plus sec square theta ର ମୂଲ୍ୟ ନିରୂପଣ କରିବା। ଆମେ ଜାଣିଛନ୍ତି, ବର୍ଗ ସମ୍ପର୍କରେ ଟ୍ୟାନ ସହିତ ସେକର ସମ୍ପର୍କ ଅଛି, କଟ ସହିତ କୋସେକର। ଯେହେତୁ ଏଠି ବର୍ଗ ଅଛି, ଆମେ ଯୋଉ ତିନୋଟି ବର୍ଗ ସମ୍ପର୍କ ଜାଣିଛନ୍ତି, ସେଠି ଆମେ କଣ ଜାଣିଥିଲେ ନା ଟ୍ୟାନ ସହିତ ସେକର ବର୍ଗ ସମ୍ପର୍କ ଅଛି, କଟ ସହିତ କୋସେକର ବର୍ଗ ସମ୍ପର୍କ ଅଛି। ତ ବର୍ତ୍ତମାନ ଏଇ ବନ୍ଧନୀକୁ ପ୍ରଥମେ ଆମେ ଅପସାରଣ କରିବା। ଏଟା ହେଲା tan square theta plus cot square theta। ଏଇ ବନ୍ଧନୀ ପୂର୍ବରୁ ମାଇନସ ଅଛି, ତେଣୁ ବନ୍ଧନୀ ଅପସାରଣ କଲେ ଏହା ହେଲା minus cosec square theta minus sec square theta। ବର୍ତ୍ତମାନ ଟ୍ୟାନ ପାଖକୁ ଆମେ ସେକକୁ ଆଣିବା। ବର୍ଗ ସମ୍ପର୍କ, ଟ୍ୟାନ ଆଉ ସେକର ବର୍ଗ ସମ୍ପର୍କ ହେଲା sec square theta minus tan square theta। ତେଣୁ ସେକ୍ ସ୍କୋୟାର ପଦଟିକୁ ଆମେ ଆଗେ ଲେଖିବା, କିନ୍ତୁ ତା ପୂର୍ବରୁ ମାଇନସ ଅଛି। ତ ବର୍ତ୍ତମାନ ଆମେ ଲେଖିବା ମାଇନସ ସେକ୍ ସ୍କୋୟାର ଥିଟା, ବର୍ତ୍ତମାନ ଏଇଟା ଅଛି ପ୍ଲସ ଟ୍ୟାନ ସ୍କୋୟାର ଥିଟା। ଠିକ ସେଭଳି ଭାବରେ ତାପରେ ଆମେ ଲେଖିବା ମାଇନସ କୋସେକ୍ ସ୍କୋୟାର ଥିଟା ଆଉ ଏଇଟା ଅଛି ପ୍ଲସ କଟ ସ୍କୋୟାର ଥିଟା। ତ ବର୍ତ୍ତମାନ ଏଇ ଯୋଉ ଦୁଇଟିରୁ ଆମେ ମାଇନସ ଟା କମନ ନେଇଗଲେ ଆଉ ଏଠି ରହିବ ସେକ୍ ସ୍କୋୟାର ଥିଟା, ଆଉ ଯେହେତୁ ମାଇନସ କମନ ଯାଇଛି, ଏଇ ପ୍ଲସ ଚିହ୍ନ ବଦଳିକି ମାଇନସ ହେଇଯିବ। ତ ବର୍ତ୍ତମାନ ଏଇଟା ହେଇଗଲା ମାଇନସ ଟ୍ୟାନ ସ୍କୋୟାର ଥିଟା। ଠିକ ସେଭଳି ଭାବରେ ଏଠି ଯଦି ଆମେ ମାଇନସ ଟା କମନ ନେଇଯିବା, ଏହା ହବ କୋସେକ୍ ସ୍କୋୟାର ଥିଟା, ଆଉ ମାଇନସ କମନ ଯାଇଥିବାରୁ ପ୍ଲସ ଟା ମାଇନସ ହେଇଗଲା, ଏଟା ହେଲା କଟ ସ୍କୋୟାର ଥିଟା। କାରଣ ଆମେ ଯେତେବେଳେ ବନ୍ଧନୀକୁ ଅପସାରଣ କରିବା, ଏ ମାଇନସ ମାଇନସ ଗୁଣି ପୁଣି ପ୍ଲସ ହେଇଯିବ। ବର୍ତ୍ତମାନ ଏଇଟା ମାଇନସ ରହିଲା। ଏଇ ଯୋଉ sec square theta minus tan square theta, ୟାର ମୂଲ୍ୟ ହେଲା 1, ବର୍ଗ ସମ୍ପର୍କରେ ଆମେ ଜାଣିଛନ୍ତି। ପୁଣି ଏଠି ମାଇନସ ଅଛି, cosec square theta minus cot square ଥିଟାର ମୂଲ୍ୟ ହେଲା 1। ତେଣୁ minus 1 minus 1 is equal to minus 2। ବର୍ତ୍ତମାନ ଆମେ ଏଇ ପ୍ରଶ୍ନଟିର ଉତ୍ତର ପାଇଲେ 2।
ବର୍ତ୍ତମାନ ଆମେ ଯିବା VI number. ଏଇଟା ଗଲା VI number. ବର୍ତ୍ତମାନ ଆମେ VII, ଯୋଉଟା ମୁଁ ଦେଇଛି ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ measure angle of B 90 degree, AB 3, BC 4 ହେଲେ ଆମେ ସାଇନ୍ ସି ର ମୂଲ୍ୟ ନିରୂପଣ କରିବା। ତ ପ୍ରଶ୍ନଟି ଥିଲା ABC ସମକୋଣୀ ତ୍ରିଭୁଜରେ। ବର୍ତ୍ତମାନ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କଲେ, ଯାହାର ବି କୋଣଟି ଦେଇଛି ସମକୋଣ ବା 90 ଡିଗ୍ରୀ, AB ଦେଇଛି 3, 3 ଏକକ, BC ଅଛି 4 ଏକକ। ବର୍ତ୍ତମାନ ଆମକୁ ନିରୂପଣ କରିବାକୁ ଦେଇଛି ସାଇନ୍ ସି, ସି କୋଣ। ତ ବର୍ତ୍ତମାନ ଏଇଟା ହେଲା ସି କୋଣ। ତେଣୁ ସି କୋଣ ଅନୁସାରେ ଆମେ ଲମ୍ବ ଆଉ ଭୂମି ନିର୍ଦ୍ଧାରଣ କରିବା। ବର୍ତ୍ତମାନ ବି କୋଣଟା ସମକୋଣ ହେଲେ ଏଠି କର୍ଣ୍ଣଟା ହେଇଗଲା ଏସି। କିନ୍ତୁ ଏଇ ଯୋଉ AB ଆଉ ବିସି ଭିତରୁ କୋଉଟା ଭୂମି? ଯେହେତୁ ଆମକୁ ସି କୋଣ ଦେଇଛି, ସି କୋଣର ସମ୍ମୁଖୀନ ବାହୁ ଏବିଟା ହେଲା ଲମ୍ବ ଆଉ ସି କୋଣର ସଂଲଗ୍ନ ବାହୁ ବିସିଟା ହେଇଗଲା ଭୂମି। ତେଣୁ ସାଇନ ର ସୂତ୍ର ହେଲା ପି ବାଇ ଏଚ୍, ଲମ୍ବ ବିଭକ୍ତ କର୍ଣ୍ଣ। କିନ୍ତୁ କର୍ଣ୍ଣଟି ଆମକୁ ଜଣା ନାହିଁ। ତେଣୁ ପ୍ରଥମେ ଆମେ କର୍ଣ୍ଣ ନିରୂପଣ କରିବା। ତ ପ୍ରଥମେ ଆମେ ଲେଖିବା ABC ସମକୋଣୀ ତ୍ରିଭୁଜରେ measure angle of B 90 degree, AB is equal to 3 ଏକକ, BC is equal to 4 ଏକକ। This implies Karna AC ନିରୂପଣ କରିବା। କର୍ଣ୍ଣର ସୂତ୍ର AB ର ସ୍କୋୟାର ପ୍ଲସ BC ର ସ୍କୋୟାର ର ରୁଟ ଓଭର 3 ର ସ୍କୋୟାର ପ୍ଲସ 4 ର ସ୍କୋୟାର। ଆମେ ପାଇଥାଗୋରିୟ ଟ୍ରିପୁଲ ଜାଣିଛନ୍ତି, 3 ର ସ୍କୋୟାର ଆଉ 4 ର ସ୍କୋୟାର ମିଶିଲେ ଏଟା 5 ର ସ୍କୋୟାର ସହିତ ସମାନ ହେବ। ତା ମାନେ ବର୍ତ୍ତମାନ ଏଇଟା ହେଇଗଲା 5 ର ସ୍କୋୟାର। ଆଉ 5 ର ବର୍ଗ ଅଛି ଏବଂ ତାର ବର୍ଗମୂଳ ଅଛି, ଯାହା ଫଳରେ ଏହାର ମୂଲ୍ୟ ହେଇଗଲା 5 ଏକକ। ତେଣୁ ଏସିଟା ହେଇଗଲା 5, AB ହେଲା 3, BC 4, AC ପାଇଲା ଆମେ 5। ବର୍ତ୍ତମାନ ଆମକୁ ସାଇନ୍ ସି ନିରୂପଣ କରିବାକୁ ଦେଇଛି। ସାଇନ୍ ସି, ସାଇନ୍ ର ସୂତ୍ର ହେଲା ସମ୍ମୁଖୀନ ବାହୁ। ତେଣୁ ସି କୋଣର ସମ୍ମୁଖୀନ ବାହୁ ହେଲା AB divided by କର୍ଣ୍ଣ। ଏଠି କର୍ଣ୍ଣ ହେଲା ଏସି। ଏବିଟା ଆମକୁ 3 ଏକକ ଦେଇଛି ଏବଂ ଏସିଟା ଆମେ ପାଇଲେ 5, 5, ଯାହାଫଳରେ এবି ବାଇ ଏସିଟା ହେଇଗଲା 3 ବାଇ 5। ଅତଏବ ସାଇନ୍ ସି ର ମୂଲ୍ୟ ଆମେ ପାଇଲେ 3 ବାଇ 5। ବର୍ତ୍ତମାନ ଆମେ VIII କୁ ଯିବା। VIII ରେ ଠିକ ସେଭଳି ଭାବରେ ଆମକୁ ଦେଇଛି, ABC ସମକୋଣୀ ତ୍ରିଭୁଜରେ measure angle of B 90 degree, AB 5, BC ହେଲା 12, AB 5, BC ହେଲା 12। ଆମକୁ ଏଠି cos A ବାହାର କରିବାକୁ ଦିଆଯାଇଛି। Cos A ତାମାନେ ଏ କୋଣର ବାହାର କରିବା। ଏ କୋଣଟିକୁ ଏଠି ବିଚାରକୁ ନବା। ଏ କୋଣଟାକୁ ବିଚାରକୁ ନଉଥିବାରୁ ତାର ସମ୍ମୁଖୀନ ବାହୁ ବିସିଟା ହେଇଗଲା ଲମ୍ବ ଏବଂ ସଂଲଗ୍ନ ବାହୁ ଏବିଟା ହେଇଗଲା ଭୂମି, ଆଉ ବି କୋଣ 90 ଡିଗ୍ରୀ ଥିବାରୁ ଏସିଟା ହେଇଗଲା କର୍ଣ୍ଣ। ତ ସାଇନ୍ ଆଉ କସ୍ ରେ କର୍ଣ୍ଣ ସମ୍ପୃକ୍ତ। ସାଇନ୍ ହେଲା ପି ବାଇ ଏଚ୍, କସ୍ ହେଲା ବି ବାଇ ଏଚ୍। ତ ପ୍ରଥମେ ଆମେ କର୍ଣ୍ଣଟି ବାହାର କରିବା। ଠିକ ପୂର୍ବ ପ୍ରଶ୍ନ ଭଳି ଆମେ ଲେଖିବା, ABC ସମକୋଣୀ ତ୍ରିଭୁଜରେ measure angle of B is equal to 90 degree, AB is equal to 5 ଏକକ, BC is equal to 12 ଏକକ। ସେଭଳି କର୍ଣ୍ଣ ଏସି ବାହାର କରିବା। ଏସି କେତେ ହବ ନା এবି ର ସ୍କୋୟାର ପ୍ଲସ ବିସି ର ସ୍କୋୟାର ର ରୁଟ ଓଭର। এবି ର ମୂଲ୍ୟ ହେଲା ଏଠି 5, 5 ର ସ୍କୋୟାର ପ୍ଲସ 12 ର ସ୍କୋୟାର। 5, 12 ଆଉ 13, ଏଇ ତିନୋଟି ପାଇଥାଗୋରିକ ଟ୍ରିପୁଲରେ ଅଛି। ଯଦି ଆମେ ଜାଣି ନ ପାରିବା, 5ର ବର୍ଗ ହେଲା 25 ଆଉ 12 ବର୍ଗ ହେଲା 144। ଏଇ ଦୁଇଟି ମିଶିକି ହେଇଗଲା 169, 169। 169 ର ବର୍ଗମୂଳ ହେଲା 13। ତ ବର୍ତ୍ତମାନ କର୍ଣ୍ଣ ଏସି ଆମେ ପାଇଲେ 13 ଏକକ। ତାପରେ ଆମେ କସ୍ ଏ ନିରୂପଣ କରିବା। କସ୍ ର ଅନୁପାତ ସମ୍ପର୍କ ହେଲା ସଂଲଗ୍ନ ବାହୁ ବିଭକ୍ତ କର୍ଣ୍ଣ। ଏଠି ଏ କୋଣର ସଂଲଗ୍ନ ବାହୁ ହେଲା AB ଏବଂ କର୍ଣ୍ଣ ହେଲା ଏସି। ଏବିଟା ଆମକୁ 5 ଏକକ ଦେଇଥିଲା, ଏସି ଆମେ 13 ବାହାର କରିଥିଲେ। ତ ବର୍ତ୍ତମାନ ଏଟା ହେଲା 5 ବିଭକ୍ତ 13 ବା 5 ବାଇ 13। ବର୍ତ୍ତମାନ ଯିବା ଆଇଏକ୍ସ ପ୍ରଶ୍ନ, 1 ନମ୍ବର ଆଇଏକ୍ସ। ଆଇଏକ୍ସ ରେ ଆମକୁ ଦିଆଯାଇଛି sin x is equal to sin x ର ମୂଲ୍ୟ କେତେ? ଏଠି ଶୂନ୍ୟ ସ୍ଥାନ ପୂରଣ କର ଅଛି। Sin x, theta ଜାଗାରେ ଏଠି x ନିଆଯାଇଛି। Sin theta ର ବର୍ଗ ସମ୍ପର୍କ ଆମେ ଜାଣିଛନ୍ତି, ଯେହେତୁ ବନ୍ଧନୀ ଭିତରେ ସବୁ ବର୍ଗ ସମ୍ପର୍କ ଅଛି। Sin theta ର sin square ଥିଟାଟା ହେଲା 1 minus cos square theta। ତେଣୁ sin square x ଥିଲେ, ସ୍କୋୟାର ଥିଲେ ଏଇଟା ହେଇଥାନ୍ତା 1 minus cos square x। ଆଉ ଯେହେତୁ କେବଳ sin x ଅଛି, ଏଟା ହବ 1 minus cos square x ର ରୁଟ। ଠିକ ସେଭଳି ଭାବରେ x ପ୍ରଶ୍ନଟି ଅଛି sec x। Sec x, ଏଠି ଥିଟା ପରିବର୍ତ୍ତେ x ନିଆଯାଇଛି। ତେଣୁ ଏଠି ଠିକ ସେଭଳି ଭାବରେ ଆମକୁ ବର୍ଗ ସମ୍ପର୍କ ଦେଇଛି। ଆମେ ଜାଣିଛନ୍ତି sec square theta ହେଲା 1 plus tan square theta। ଠିକ ସେଭଳି sec square x ଥିଲେ କଣ ହେଇଥାନ୍ତା? 1 plus tan square x। ତେଣୁ sec x ଯେହେତୁ ଦେଇଛି, ତେଣୁ ଏଇଟା ବର୍ଗମୂଳ ହେଇଗଲା। ତେଣୁ sec x ହେଲା 1 plus tan square x। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବରରେ ଆମକୁ ଦିଆଯାଇଛି sin ଆଲଫା। Sin ଆଲଫାକୁ ଆମେ କଟରେ ରୂପାନ୍ତରିତ କରିବା। ସେକେଣ୍ଡଟା cos ଆଲଫାକୁ ଆମେ tan ରେ ରୂପାନ୍ତରିତ କରିବା। 2 ନମ୍ବର I, sin ଆଲଫାକୁ ଆମେ କଟରେ ରୂପାନ୍ତରିତ କରିବା, କିନ୍ତୁ sin ସହିତ କଟର ଏଠି ଥିଟା ପରିବର୍ତ୍ତେ ଆଲଫା, sin ଆଲଫା। କିନ୍ତୁ sin ସହିତ କଟର ସିଧାସଳଖ ସମ୍ପର୍କ ନାହିଁ। କଟ ସହିତ କୋସେକର ସମ୍ପର୍କ ଅଛି ଆଉ କୋସେକ ସହିତ ସାଇନର ସମ୍ପର୍କ ଅଛି। ତେଣୁ ସାଇନ୍ ଆଲଫାକୁ ଆମେ ଲେଖିପାରିବା 1 ବାଇ କୋସେକ ଆଲଫା, କାରଣ ଏଟା ସାଇନ୍ ଆଲଫାର ବିଲୋମୀ ସମ୍ପର୍କ। ବର୍ତ୍ତମାନ 1 ରହିଲା। କୋସେକ ଆଲଫା ସହିତ କଟ ଆଲଫାର ବର୍ଗ ସମ୍ପର୍କ ଅଛି। ତେଣୁ କୋସେକ ଆଲଫାଟା ହେଲା root over of 1 plus cot square alpha। ତ ବର୍ତ୍ତମାନ ଆମେ ସାଇନ୍ ଆଲଫାକୁ କୋସେକ କଲେ, କୋସେକକୁ କଟ କଲେ। ଫଳରେ ସାଇନ୍ ଆଲଫାକୁ ଯେତେବେଳେ ଆମେ କଟରେ ରୂପାନ୍ତରିତ କଲେ, ତାର ମୂଲ୍ୟ ହେଇଗଲା 1 divided by root over of 1 plus cot square alpha। ତେଣୁ ଅତଏବ ଆମେ ପାଇଲେ sin alpha is equal to 1 divided by square root of 1 plus cot square alpha। ଠିକ ସେଭଳି ଭାବରେ ଆମେ ଯୋଉ ସେକେଣ୍ଡ ବିଟ୍ ଆମକୁ ଦେଇଛି, cos ଆଲଫାକୁ ଆମେ ଟ୍ୟାନ ରେ ରୂପାନ୍ତରିତ କରିବା। ଠିକ ସେଭଳି cos କୁ sec କରିବା, sec କୁ tan କରିବା। Cos ଆଲଫା, cos ଆଲଫାର ବିଲୋମୀ ସମ୍ପର୍କ ହେଲା 1 ବାଇ sec ଆଲଫା, 1 ରହିଲା, ଆଉ sec ଆଲଫାର ବର୍ଗ ସମ୍ପର୍କ ହେଲା square root of 1 plus tan square alpha। ତ ବର୍ତ୍ତମାନ ଆମେ ପାଇଲେ cos ଆଲଫାର ମୂଲ୍ୟ cos alpha is equal to 1 divided by square root of 1 plus tan square ଆଲଫା। ବର୍ତ୍ତମାନ ଆମେ 2 ନମ୍ବର ପ୍ରଥମ ଆଉ ଦ୍ୱିତୀୟ ପ୍ରଶ୍ନଟି କଲେ। ବର୍ତ୍ତମାନ ଆମେ 2 ନମ୍ବର ଟ୍ରିପୁଲ I କରିବା। 2 ନମ୍ବର ଟ୍ରିପୁଲ ଆଇରେ ଆମକୁ ଦିଆଯାଇଛି କୋସେକ ଆଲଫାକୁ ସେକ୍ ଆଲଫା କରିବା, ଆଉ ଆଇଭି ରେ ଦିଆଯାଇଛି ସେକ୍ ଆଲଫାକୁ କୋସେକ ଆଲଫା କରିବା। 2 number triple I, cosec alpha, cosec ଆଲଫାକୁ ଆମେ ସେକ୍ ଆଲଫାରେ ପରିଣତ କରିବା। କୋସେକକୁ କିଭଳି ଭାବରେ ସେକ୍ କରିବା ନା, କୋସେକ ସହିତ ସାଇନର ବିଲୋମୀ ସମ୍ପର୍କ ଅଛି, ପୁଣି ସାଇନ ସହିତ କସର ବର୍ଗ ସମ୍ପର୍କ ଅଛି ଏବଂ କସ ସହିତ ସେକର ବିଲୋମୀ ସମ୍ପର୍କ ଅଛି। ତ ପ୍ରଥମେ ଆମେ କୋସେକ ଆଲଫାକୁ ଲେଖିପାରିବା 1 ବାଇ ସାଇନ ଆଲଫା। ଏଟା ହେଲା କୋସେକ ଆଲଫାର ବିଲୋମୀ ସମ୍ପର୍କ। 1 ରହିଲା, ସାଇନ ଆଲଫାର ସାଇନ ଆଲଫା ଆଉ କସ୍, ସାଇନ ଆଉ କସ୍ ଭିତରେ ଅଛି ବର୍ଗ ସମ୍ପର୍କ। ସାଇନ ଆଲଫା ଜାଗାରେ ଆମେ ଲେଖିପାରିବା square root of 1 minus cos square alpha। ବର୍ତ୍ତମାନ ଏଇ କସ୍ କୁ ଆମେ ସେକ୍ କରିପାରିବା, କାରଣ କସ୍ ଏଟା ହେଲା 1 ବାଇ ସେକ୍। ତ କସ୍ ସ୍କୋୟାର ଆଲଫା ଜାଗାରେ ଆମେ ଲେଖିପାରିବା 1 by sec square alpha। ତ 1 ରହିଲା, ହରରେ ଯୋଉ ବର୍ଗମୂଳ ଚିହ୍ନ ଅଛି ବର୍ଗମୂଳ ଚିହ୍ନ ରହିଲା, 1 ରହିଲା, ତାପରେ ମାଇନସ କସ୍ ସ୍କୋୟାର ଆଲଫା ଜାଗାରେ ଆମେ ଲେଖିବା 1 ବାଇ ସେକ୍ ସ୍କୋୟାର ଆଲଫା। ବର୍ତ୍ତମାନ ଏଇଟା ସେକ୍ ରେ ପରିଣତ ହେଲା, କିନ୍ତୁ ଏଇଟାକୁ ଆମେ ସରଳ କରିବା, କାରଣ 1 ରେ ଏଇଟା ବିୟୋଗ ହେଇଛି, ଏଇଟା ଗୋଟେ ଭଗ୍ନ ସଂଖ୍ୟା, ଆମେ ଲସାଗୁ ବାହାର କରିପାରିବା। ତ ବର୍ତ୍ତମାନ ଏଇଟାକୁ ଆମେ ଲେଖିବା 1 divided by square root of, ବର୍ତ୍ତମାନ ବର୍ଗମୂଳ ଚିହ୍ନ ଭିତରେ ଯୋଉଟା ଅଛି ତାର ଲସାଗୁ ହେଇଗଲା sec square alpha, sec square alpha। ବର୍ତ୍ତମାନ ଏଇ sec square ଆଲଫାଟା 1 ରେ ଗୁଣନ ହବ, ଗୁଣନ ହେଇକି ହେଇଗଲା sec square ଆଲଫା, ତାପରେ ମାଇନସ 1, 1। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ହରରେ ଯୋଉ sec square ଆଲଫା ରହିଛି ତାର ବର୍ଗମୂଳଟା sec ଆଲଫା ହେଇଯିବ। ତ ବର୍ତ୍ତମାନ କିନ୍ତୁ sec square minus ଆଲଫାର ବର୍ଗମୂଳ ଆମେ ବାହାର କରିପାରିବା ନାହିଁ। ତ ଏଟା sec square minus alpha, sec square alpha minus 1 ରହିଲା, ଆଉ ହରରେ ଯୋଉ sec square ଆଲଫା ଥିଲା ତା ବର୍ଗମୂଳ ହେଇଗଲା sec ଆଲଫା। ବର୍ତ୍ତମାନ ଆମେ କଣ ହବ, ଏଟା 1 ଡିଭାଇଡେଡ ବାଇ ଏତିକି, ପୁଣି ଡିଭାଇଡେଡ ବାଇ ଏତିକି, ଏଇଟା ଉପରକୁ ଉଠିଯିବ। ତା ଅର୍ଥ 1 କୁ ଆମେ ୟା ଦ୍ୱାରା ଗୁଣନ କଲେ ଆମେ ପାଇବା sec alpha divided by square root of sec square alpha minus 1। ବର୍ତ୍ତମାନ ଆମେ କୋସେକ ଆଲଫାକୁ ସାଇନ ଆଲଫା କଲେ, ସାଇନ କୁ କସ୍ କଲେ ଏବଂ କସ୍ କୁ ଆମେ ସେକ୍ ରେ ରୂପାନ୍ତରିତ କଲେ। ତ ବର୍ତ୍ତମାନ ଆମେ ପାଇଲେ କୋସେକ ଆଲଫାକୁ ଯେତେବେଳେ ଆମେ ସେକ୍ ଆଲଫାରେ ପରିଣତ କଲେ, ଆମେ କଣ ମୂଲ୍ୟ ପାଇଲେ ନା cosec alpha is equal to sec alpha divided by square root of sec square alpha minus 1। ଯେମିତି କୋସେକ କୁ ଆମେ ସେକ୍ କଲେ, ଠିକ ସେଇ ଉପାୟରେ ଆମେ ସେକ୍ କୁ କୋସେକ କରିପାରିବା। ଆମେ ଏଇ ପ୍ରଶ୍ନଟିକୁ ମଧ୍ୟ ଆଉ ଗୋଟେ ଉପାୟରେ କରିପାରିବା। କୋସେକ ସହିତ କଟର ବର୍ଗ ସମ୍ପର୍କ ଅଛି, ଆମେ କୋସେକ କୁ କଟ କରିପାରିବା ଏବଂ କଟକୁ ଟ୍ୟାନ କରିପାରିବା, ତାପରେ ଟ୍ୟାନକୁ ମଧ୍ୟ ସେକ୍ କରିପାରିବା। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନଟି ଥିଲା ସେକ୍ ଆଲଫାକୁ ଆମେ କୋସେକ ଆଲଫାରେ ରୂପାନ୍ତରିତ କରିବା। ତ ପ୍ରଥମେ ଆମେ ସେକ୍ ଆଲଫାକୁ କସ୍ କରିବା। ଏଟା ହେଲା 1 ବାଇ କସ୍ ଆଲଫା। ତାପରେ କସ୍ ସହିତ ସାଇନର ବର୍ଗ ସମ୍ପର୍କ ଅଛି, 1 ରହିଲା, କସ୍ ଆଲଫା ଜାଗାରେ ଆମେ ଲେଖିଲେ square root of 1 minus sine square alpha। ବର୍ତ୍ତମାନ ସାଇନ ସହିତ କୋସେକର ଅଛି ଅନୁପାତ ସମ୍ପର୍କ।
ତାମାନେ ସାଇନ୍ ସ୍କୋୟାର ଆଲଫା ଜାଗାରେ ଆମେ ଲେଖିପାରିବା 1 by cosec square alpha। ବର୍ତ୍ତମାନ ଏଟା 1 ରହିଲା, ହରରେ ଲେଖିବା square root of 1 minus 1 divided by cosec square alpha। ବର୍ତ୍ତମାନ ଏଇଟାକୁ ଆମେ ସରଳ କରିବା। ୟାର ଲସାଗୁ ହବ କୋସେକ୍ ସ୍କୋୟାର ଆଲଫା। ତ ବର୍ତ୍ତମାନ ଏଠି 1 ରହିଲା ଲବରେ, ହରରେ ବର୍ଗମୂଳ ଚିହ୍ନ ଅଛି ରହିଲା। ଆଉ ହରରେ ବର୍ଗମୂଳ ଚିହ୍ନ ଭିତରେ ଯୋଉ ପ୍ରଶ୍ନଟି ଅଛି, ତାର ଆମେ ସରଳୀକରଣ କରିବା। ଲସାଗୁ ହେଇଗଲା କୋସେକ୍ ସ୍କୋୟାର ଆଲଫା। ଏଇ କୋସେକ୍ ସ୍କୋୟାର ଆଲଫା 1 ରେ ଗୁଣନ ହବ, ଗୁଣିଲେ ହେଲା କୋସେକ୍ ସ୍କୋୟାର ଆଲଫା, ତାପରେ ମାଇନସ 1। ଠିକ ସେଭଳି ଭାବରେ ଏଟା ହେଲା 1। ଏଇ ଯୋଉ ହରରେ ଯୋଉ କୋସେକ୍ ସ୍କୋୟାର ଆଲଫା ଅଛି, ତାର ବର୍ଗମୂଳଟା ହେଇଯିବ କୋସେକ୍ ଆଲଫା, କିନ୍ତୁ ଏ ଲବଟିର ବର୍ଗମୂଳ ଆମେ ନିରୂପଣ କରିପାରିବା ନାହିଁ। ତ ବର୍ତ୍ତମାନ ଏଟା ହେଲା cosec square alpha minus 1 divided by cosec alpha। ଏଇଟା କଟ ସ୍କୋୟାର ଆଲଫାର ସୂତ୍ର, କିନ୍ତୁ ଆମକୁ କଟରେ ପରିଣତ କରିବାକୁ ଦିଆଯାଇନି। ତେଣୁ ବର୍ତ୍ତମାନ ଏଇ ଯୋଉ କୋସେକ୍ ଆଲଫାଟା ଉପରକୁ ଉଠିଗଲା। ତେଣୁ ଆମେ ପାଇଲେ cosec alpha divided by square root of cosec square alpha minus 1। ତ ବର୍ତ୍ତମାନ ଆମେ ସେକ୍ ଆଲଫାକୁ କୋସେକ୍ ଆଲଫାରେ ପରିଣତ କରି କଣ ପାଇଲେ ନା sec alpha is equal to cosec alpha divided by cosec square alpha minus 1। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନରେ ଆମକୁ ଗୋଟିଏ ଅନୁପାତ ଦିଆଯାଇଛି। ଆମେ କେତୋଟି ଅନୁପାତର ଗୁଣଫଳ ନିରୂପଣ କରିବା। ଯେମିତି 3 ନମ୍ବର ଆଇର ପ୍ରଶ୍ନ ଅଛି, ସାଇନ୍ ଆଲଫାର ମୂଲ୍ୟ 3/5 ହେଲେ କସ୍ ଆଲଫା ଇଣ୍ଟୁ କଟ୍ ଆଲଫାର ମୂଲ୍ୟ କେତେ? ସାଇନ୍ ଆଲଫାର ମୂଲ୍ୟ ଦେଇଛି 3/5। 3 ନମ୍ବର I. ତ 3 ନମ୍ବରରେ ଯୋଉ ଚାରୋଟି ପ୍ରଶ୍ନ ଅଛି, ସବୁଗୁଡ଼ିକ ଏଇ ଗୋଟିଏ ଧାରାରେ ହବ। ତ 3 ନମ୍ବର ଆଇଟା ବୁଝି ସାରିବା ପରେ ଡବଲ I, triple I ଆଉ ଆଇଭି ଏଗୁଡ଼ିକ ଆମେ ନିଜେ ମଧ୍ୟ କରିପାରିବା। ତ 3 ନମ୍ବର ଆଇରେ ଆମକୁ ଦେଇଛି ସାଇନ୍ ଆଲଫା। ସାଇନ୍ ଆଲଫାର ମୂଲ୍ୟ ଦେଇଛି 3/5। Sin alpha is equal to 3/5। ଆମେ cos alpha ଆଉ cot ଆଲଫାର, cos alpha into cot ଆଲଫାର ମୂଲ୍ୟ ନିରୂପଣ କରିପାରିବା। ତେଣୁ ଯେତେବେଳେ ଗୋଟିଏ ଅନୁପାତ ଦେଇଥିବ, ଆମେ ଅନ୍ୟ ଅନୁପାତ ନିରୂପଣ କରିବା, ତାକୁ ଆମେ ଦୁଇଟି ଉପାୟରେ କରିପାରିବା। ଗୋଟିଏ ଅନୁପାତ ସମ୍ପର୍କ ଅନୁସାରେ ଆଉ ଗୋଟେ ସୂତ୍ର ଅନୁସାରେ। ତ ବର୍ତ୍ତମାନ ଏହାର ପ୍ରଥମ ମେଥଡଟି, ଯୋଉ ଫାଷ୍ଟ ମେଥଡଟି ମୁଁ ବୁଝେଇବି। ଫାଷ୍ଟ ମେଥଡ ଯୋଉଟାକୁ ଆମେ ଅନୁପାତ ସମ୍ପର୍କ ଅନୁସାରେ କରିବା, sin alpha is equal to 3/5। Sin ଆଲଫାର ଅନୁପାତ ସମ୍ପର୍କ ହେଲା p by h। ତେଣୁ p by h ଟା 3/5 ସହିତ ସମାନ। ତା ମାନେ ନୁହେଁ p ଟା 3 ସହିତ ସମାନ, h ଟା 5 ସହିତ ସମାନ। କାରଣ ଏଠି p ଆଉ h ର ଅନୁପାତଟା ହେଲା 3 ଆଉ 5। P ଟା 3 ନୁହେଁ କି h ଟା 5 ନୁହେଁ। ଆମେ ଏଇ ଯୋଉ p by h କୁ ମଧ୍ୟ ଆମେ ଏଭଳି ଲେଖିପାରିବା, 6/10 ଲେଖିପାରିବା, କାରଣ ଏଟା କଟିଗଲା ପରେ ସେଇ 3/5 ରହିବ। ତେଣୁ p ର ମୂଲ୍ୟଟା 3 କି 6 ଆମେ ଜାଣି ନାହାନ୍ତି, କିନ୍ତୁ ଆମେ ଜାଣିଲେ p ଟା 3 ଗୁଣ ବେଳେ h ଟା ହେଲା 5 ଗୁଣ, ଯେହେତୁ ଏଟା ଗୋଟେ ଅନୁପାତ ଅଛି। ତେଣୁ ଆମେ କଣ କରିବା ଦେଖିବା। ମନେ କରାଯାଉ p is equal to 3x O h is equal to 5x। ଯେହେତୁ ଏଟା ଅନୁପାତ ଥିଲା, ତେଣୁ p ଟା 3 ଗୁଣ ଆଉ h ଟା ହଉଛି 5 ଗୁଣ। ତେଣୁ ଆମେ କଣ କଲେ? P ଟାକୁ 3x ବୋଲି ମନେ କଲେ, h ଟାକୁ 5x ବୋଲି ମନେ କଲେ। ବର୍ତ୍ତମାନ ଆମେ b ବାହାର କରିବା। P ଜଣା ଅଛି, h ଜଣା ଅଛି, b ବାହାର କରିବା। B ର ସୂତ୍ର କଣ?
H square minus p square ର ରୁଟ ଓଭର। ତାହେଲେ h ଜାଗାରେ ବର୍ତ୍ତମାନ ଲେଖିବା 5x, 5x ର ହୋଲ ସ୍କୋୟାର ମାଇନସ p ଜାଗାରେ ଲେଖିବା 3x, 3x ର ହୋଲ ସ୍କୋୟାର ର ରୁଟ। ତ ବର୍ତ୍ତମାନ ଏଇଟା ହେଇଗଲା 25x square minus 9x square। 5 ର ସ୍କୋୟାର ହେଲା 25, x ର ସ୍କୋୟାର ହେଲା x square। ବର୍ତ୍ତମାନ ଏଇ ଦିଟାକୁ ବିୟୋଗ କଲେ ଆମେ ପାଇବା 16x square। ତ b is equal to କେତେ ପାଇଲେ? 16x square। This implies b is equal to କେତେ ହବ? 16x square ର ଏଠି ବର୍ଗମୂଳ ଚିହ୍ନ ଅଛି, 16x square ବର୍ଗମୂଳ ହେଇଗଲା 4x। ବର୍ତ୍ତମାନ ଆମେ p ଜାଣିଥିଲେ, h ଜାଣିଥିଲେ, ବର୍ତ୍ତମାନ ଆମେ b ବାହାର କରିବା। P, b, h ପାଇଗଲା ପରେ ତ୍ରିକୋଣମିତିରେ ଯେତେ ଫଳନ ଅଛି ଆମେ ନିରୂପଣ କରିପାରିବା। ବର୍ତ୍ତମାନ ଏଠି ଆମକୁ ଦିଆହେଇଥିଲା cos ଆଲଫା ଆଉ cot ଆଲଫାର ଗୁଣଫଳ। ତ ବର୍ତ୍ତମାନ ଆମେ cos ଆଲଫା ଆଉ cot ଆଲଫାର ଗୁଣଫଳ ନିରୂପଣ କରିବା। P ପାଇଲେ 3x, h 5x, b ହେଲା 4x। Cos alpha into cot alpha। Cos alpha ହେଲା b by h ଆଉ cot alpha ହେଲା b by p। ତ ବର୍ତ୍ତମାନ ଆମେ p, b ଆଉ h ର ମୂଲ୍ୟ ଜାଣିଛନ୍ତି। ତ ବର୍ତ୍ତମାନ p b ଜାଗାରେ ଆମେ ଲେଖିଦେବା 4x, h ହେଲା 5x into b ହେଲା 4x, p ହେଲା 3x। ବର୍ତ୍ତମାନ x ସବୁ କଟିଗଲା। ବର୍ତ୍ତମାନ 4 ରେ 4 ଗୁଣିଲେ ହେଲା 16, 5 ରେ 3 ଗୁଣିଲେ ହେଲା 15। ବର୍ତ୍ତମାନ ଆମେ cos ଆଲଫା ଆଉ cot ଆଲଫାର ଗୁଣଫଳ କେତେ ପାଇଲେ? 16 ବାଇ 15। ବର୍ତ୍ତମାନ ଏଇଟାକୁ ଆମେ ଅନୁପାତ ଅନୁସାରେ କଲେ, ତ ବର୍ତ୍ତମାନ ଏହାର ଦ୍ୱିତୀୟ ପ୍ରଣାଳୀଟି ଆମେ କରିପାରିବା, ଯୋଉଟାକୁ ସୂତ୍ର ମାଧ୍ୟମରେ। ସୂତ୍ର ମାଧ୍ୟମରେ ଆମେ କେମିତି କରିବା? ନା, ପ୍ରଥମେ ଆମକୁ ସାଇନ୍ ଆଲଫା ଦେଇଥିଲା 3 by 5। Second method, sin alpha is equal to 3 by 5। Sin alpha ଜଣା ଥିଲେ cos alpha ଆମେ କେମିତି ବାହାର କରିବା? Cos alpha is equal to 1 minus sin square alpha ର ରୁଟ ଓଭର। ତେଣୁ ଏଟା 1 ରହିଲା। Sin ଆଲଫାର ମୂଲ୍ୟ ଦେଇଛି 3 by 5, ତେଣୁ ଏଠି 3 by 5 ଆମେ ଲେଖିପାରିବା। ତେଣୁ 3 by 5 ର ସ୍କୋୟାର, ଯେହେତୁ ଏଠି ବର୍ଗ ଅଛି, ତାର ବର୍ଗମୂଳ ଅଛି, 1 ରହିଲା ଆଉ 3 by 5 ର ବର୍ଗ ହେଇଗଲା 9 by 25। 3 ର ସ୍କୋୟାର ହେଲା 9, 5 ର ସ୍କୋୟାର ହେଲା 25। ବର୍ତ୍ତମାନ ଏଟାକୁ ଆମେ ସରଳ କରିବା। ୟାର ଲସାଗୁ ହେଇଗଲା 25, 25 କୁ 1 ରେ ଗୁଣିଲେ 25, ଏଠି ମାଇନସ 9, 25 ରୁ 9 ଗଲେ ରହିଲା 16। ବର୍ତ୍ତମାନ ଆମେ ପାଇଲେ 16 divided by 25 ର root over is equal to 4 by 5। Sin alpha ଦେଇଥିଲା, ବର୍ତ୍ତମାନ ଆମେ cos ଆଲଫା ପାଇଗଲେ। ତେଣୁ ଆମକୁ କାହାର ମୂଲ୍ୟ ବାହାର କରିବାକୁ ଦେଇଥିଲା? Cos alpha into cot alpha। ବର୍ତ୍ତମାନ ଆମେ cos ଆଲଫାଟା ପାଇଗଲେ, ବର୍ତ୍ତମାନ ଆମେ cot ଆଲଫା ବାହାର କରିବା। Cot ଆଲଫାର ଭାଗକ୍ରିୟା ସମ୍ପର୍କ ହେଲା sin alpha divided by cos alpha। Sin ଆଲଫାର ମୂଲ୍ୟ 3 by 5 divided by cos ଆଲଫାର ମୂଲ୍ୟ ଆମେ ପାଇଲେ 4 by 5। ବର୍ତ୍ତମାନ ଏଟା 3 by 5, ଏଇ ଯୋଉ ହରଣ ଅଛି ଏଟା ଗୁଣନ କଲେ ଏଟା ହେଇଯିବ 5 by 4। ସରି, ଏଠି ସୂତ୍ର ଆମେ ଭୁଲ ଲେଖିଛନ୍ତି। କଟ ଆଲଫାର ସୂତ୍ର ହେଲା cos alpha divided by sin alpha। Cos alpha by sin alpha। Cos ଆଲଫାର ମୂଲ୍ୟ 4 by 5 ଆଉ sin ଆଲଫାର ମୂଲ୍ୟ ହେଲା 3 by 5। ତ ବର୍ତ୍ତମାନ ଏଟା 4 by 5, ଏଟା ଗୁଣନ କଲେ ଆମେ ପାଇବା 5 5 by 3, ଯାହାଫଳରେ 5 5 କଟିଗଲା, ଆମକୁ ମିଳିଲା 4/3। ତେଣୁ କଟ୍ ଆଲଫାର ମୂଲ୍ୟ ଆମେ ପାଇଲେ 4/3। ତା ପୂର୍ବରୁ କସ୍ ଆଲଫାର ମୂଲ୍ୟ ଆମେ ପାଇଥିଲେ 4/5। ତ ବର୍ତ୍ତମାନ ଆମକୁ ଯାହାର ମୂଲ୍ୟ ବାହାର କରିବାକୁ ଦିଆଯାଇଥିଲା, ସେ ରାଶିଟି ହେଲା cos alpha into cot alpha। Cos ଆଲଫାର ମୂଲ୍ୟ ଆମେ ପାଇଛନ୍ତି 4/5 ଏବଂ ଯୋଉ କଟ୍ ଆଲଫାର ମୂଲ୍ୟ ଆମେ ପାଇଲେ 4/3। ବର୍ତ୍ତମାନ ଏଇ ଦିଟାକୁ ଆମେ ଗୁଣନ କରିବା। 4 4 ଗୁଣିଲେ 16, 5ରେ 3 ଗୁଣିଲେ ହେଇଗଲା 15। ବର୍ତ୍ତମାନ ଏଇ ଦିଟାର ଗୁଣଫଳ ହେଲା 16/15। ସେ ଅନୁପାତ ସମ୍ପର୍କ ଅନୁସାରେ ଆମେ ମଧ୍ୟ ବାହାର କରିଥିଲେ 16/15। ତେଣୁ ଆମେ ଯୋଉ ପ୍ରଣାଳୀରେ କଲେ ମଧ୍ୟ ମୂଲ୍ୟଟା ଏକା ବାହାରିବ। ତେଣୁ 3 ନମ୍ବରର ଅନ୍ୟ ଯୋଉ ତିନୋଟି ପ୍ରଶ୍ନ ଅଛି, ଠିକ ଏଇଭଳି ଭାବରେ ଆମେ ଅନୁପାତ ସମ୍ପର୍କ ଅନୁସାରେ କିମ୍ବା ସୂତ୍ର ଅନୁସାରେ ୟାର ମୂଲ୍ୟ ଆମେ ନିରୂପଣ କରିପାରିବା।